ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାଇସେଲ୍ଫ ମହେଶ୍ୱର ସେଠୀ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଯଦି ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହେଉଛି, କ'ଣ କଲେ ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହେବନି, ସେ ବିଷୟରେ ଆଜି ମୁଁ କହିବି। ତା ପୂର୍ବରୁ ଫ୍ରେଣ୍ଡସ୍, ମୋର ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବାର ପ୍ରଥମ କାରଣ ହେଉଛି ଆପଣ ମୋବାଇଲରେ ଅଧିକାଂଶ ଆପ୍ ୟୁଜ୍ କରୁଛନ୍ତି, ଯେଉଁ ଆପ୍ କି ଆପଣଙ୍କର ଦରକାର ନାହିଁ। ଦ୍ୱିତୀୟ କାରଣ ହେଉଛି ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲରେ କୌଣସି କାରଣରୁ ଭାଇରସ୍ ରହିଯାଇଥାଏ, ତାହେଲେ ମଧ୍ୟ ମୋବାଇଲ ହ୍ୟାଙ୍ଗ ହୋଇଥାଏ। ଚାଲନ୍ତୁ ଏବେ ଦେଖିବା କ'ଣ କଲେ ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହେବନି, ସେ ବିଷୟରେ ଆମେ ଜାଣିବା। ଫ୍ରେଣ୍ଡସ୍, ଫାଷ୍ଟ ନିଜ ମୋବାଇଲରେ ସେଟିଂକୁ ଯାଆନ୍ତୁ। ସେଟିଂକୁ ଗଲା ପରେ ତଳକୁ ଯାଆନ୍ତୁ। ଦେଖନ୍ତୁ, ଏଠି ଏଡ଼ିସନାଲ୍ ସେଟିଂ ଲେଖା ହେଇଛି, ତାକୁ କ୍ଲିକ୍ କରନ୍ତୁ। ତାପରେ ତଳକୁ ଯାଆନ୍ତୁ। ଦେଖନ୍ତୁ, ଏଠି ଡେଭଲପର ଅପସନ୍ ଲେଖା ହେଇଛି, ତାକୁ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ତଳକୁ ଯାଆନ୍ତୁ, ପୁରା ତଳକୁ ଯାଆନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ତିନୋଟି ଅପସନ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ୱିଣ୍ଡୋ ଆନିମେସନ୍ ସ୍କେଲ୍ ଲେଖା ହେଇଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ ଫ୍ରେଣ୍ଡସ୍, ଏଠି ଆନିମେସନ୍ ସ୍କେଲ୍ 2x ଅଛି। ଆପଣ କ'ଣ କରିବେ ନା ଆନିମେସନ୍ ସ୍କେଲ୍ 0.5xକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମୋବାଇଲ ଆଉ ହ୍ୟାଙ୍ଗ ହେବନି, ପ୍ରୋସେସିଂ ମଧ୍ୟ ଫ୍ରେଣ୍ଡ ଫାଷ୍ଟ ଚାଲିବ। ତାପରେ ଦେଖନ୍ତୁ, ଏଠି ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍ ଲେଖା ହେଇଛି, ତାକୁ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆନିମେସନ୍ ସ୍କେଲ୍ 2x ଅଛି। ଆନିମେସନ୍ ସ୍କେଲ୍କୁ 0.5x କରିଦିଅନ୍ତୁ, ଯାହାଦ୍ୱାରା ମୋବାଇଲ ଆପଣଙ୍କର ଆଉ ହ୍ୟାଙ୍ଗ ହେବନି। ତାପରେ ଆନିମେସନ୍ ଡ୍ୟୁରେସନ୍ ସ୍କେଲ୍କୁ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆନିମେସନ୍ ସ୍କେଲ୍ 2x ଅଛି। ଆକୁ ମଧ୍ୟ ଫ୍ରେଣ୍ଡସ୍, ଆନିମେସନ୍ ସ୍କେଲ୍ 0.5x କରିଦିଅନ୍ତୁ, ଯାହାଦ୍ୱାରା ମୋବାଇଲ ଆଉ ହ୍ୟାଙ୍ଗ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି ପ୍ରୁଫ୍ ଦେଉଛି। ଦେଖନ୍ତୁ, ଏଠି ମୋ ମୋବାଇଲ କେତେ ସ୍ପିଡ଼ ପ୍ରୋସେସିଂ ହେଉଛି। ଆନିମେସନ୍ ସ୍କେଲ୍ 2x ଥିଲା, ସେଥିଯୋଗୁଁ ମୋ ମୋବାଇଲ ପ୍ରୋସେସିଂ ସ୍ଲୋ ହେଉଥିଲା। ଦେଖନ୍ତୁ, ଏଠି 0.5x କରିବା ଦ୍ୱାରା ମୋ ମୋବାଇଲ କେତେ ସ୍ପିଡ଼ ଚାଲିଲା। ଆପଣ ମଧ୍ୟ ଫ୍ରେଣ୍ଡସ୍ ଚେକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କର ମୋବାଇଲ ପ୍ରୋସେସିଂ ସ୍ପିଡ଼ ହେଉଛି କି ନାହିଁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ।